ପୂର୍ବରୁ କରୋନାର କଟକଣା ରହିଥିଲା, ତାପରେ ପରେ ଯଦି ଅଫଲାଇନ୍ ଅନଲାଇନ୍ କ୍ଲାସ୍ ରହିଥିଲା, ଏସବୁ ବିଭିନ୍ନ ସମସ୍ୟା ଭିତରେ ପିଲାମାନଙ୍କର ପାଠପଢ଼ା ଗତ 2 ବର୍ଷ ଧରି ଚାଲିଛି, ଆମେ ସମସ୍ତେ ଜାଣିଛେ। ତେବେ ଏ ଭିତରେ ଯେତେବେଳେ ରେଜଲ୍ଟଟିଏ ବାହାରୁଛି, ତ ପିଲାଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ରହିଥିବ ଯେ କେବେ ରେଜଲ୍ଟ ବାହାରିବ, କେମିତି ମାର୍କ ଆଣିଛନ୍ତି, କେତେ ମାର୍କ ଆଣିଛନ୍ତି ଏବଂ କେଉଁଥିରେ ସେମାନଙ୍କର କମଜୋର ରହିଛି, କେଉଁଥିରେ କମ୍ ମାର୍କ ଆଣିଛନ୍ତି। ତେବେ ଆପଣ ଜାଣିଥିବେ ଯେଭଳି ଭାବେ +2 ରେଜଲ୍ଟ, କାରଣ ଆମ ସମୟରେ ମଧ୍ୟ +2 ରେଜଲ୍ଟ ବାହାରିଲା ବେଳେ ଆମମାନଙ୍କର ମଧ୍ୟ ମନ କିଭଳି ରହୁଥିଲା। ତେବେ ବର୍ତ୍ତମାନ ପିଲାମାନଙ୍କ ମନରେ ମଧ୍ୟ ସେଭଳି ଉତ୍ସାହ ଦେଖାଦେଇଥିଲା ଏବଂ ସକାଳୁ ସକାଳୁ ସେମାନେ ନିଜ ନିଜ ସ୍କୁଲକୁ ମଧ୍ୟ ଆସିଯାଇଥିଲେ ସେମାନଙ୍କର ପରୀକ୍ଷା ଫଳ ଜାଣିବା ପାଇଁ। ଯେ ପିଲାଙ୍କ ମନରେ କାହିଁ ତମାନେ ପାସ୍ ହେଇଛ, କାହିଁ ମନରେ କାହିଁ ଉତ୍ସାହ ଏତେ ଦେଖାଯାଉନି, କ'ଣ ମାର୍କ କମିଯାଇଛି ନା କ'ଣ?
ନାଇଁ, ମାର୍କ ଠିକ୍ ଅଛି।
ଖୁସି?
ବହୁତ ଖୁସି ଅଛି।
ତ କ'ଣ ରହିବ, କେତେ ପରସେଣ୍ଟେଜ ମାର୍କ ଆସିଛି? ତେବେ ଆହୁରି ପଢ଼ିଥିଲେ ଭଲ ଆସିଥାନ୍ତା କି, କୋଉଠି ପ୍ରୋବ୍ଲେମ୍ ରହିଗଲା କି, କୋଉଠି ଆପଣଙ୍କର କୋଉଠି ସମସ୍ୟା ରହିଗଲା କି?
ହଁ, ମୋର ଟିକେ ଟ୍ରାଭେଲିଂରେ ମୋର ଟାଇମ୍ ପଳେଇଥିଲା, ଯୋଉଟାକି ମୁଁ ଯଦି ପଢ଼ିଥାନ୍ତି ବୋଲେ ମୋର ଆହୁରି 3-4% ବଢ଼ିଥାନ୍ତା। ମାତ୍ର I am satisfied with my percentage.
ପୁରା ଖୁସି ଅଛ ତ? ଆଗକୁ କ'ଣ କରିବ? ଲମ୍ବା କ୍ୟାରିୟର ପଡ଼ିଛି, +2 ପରେ ବିଭିନ୍ନ କ୍ୟାରିୟର ଚଏସ୍ କରିବାକୁ ଆପଣ ଗୋଟେ ରାସ୍ତା ଖୋଲିଗଲା, ତ ବର୍ତ୍ତମାନ କୋଉ ରାସ୍ତାକୁ ଆପଣ ବାଛିବେ?
ମୁଁ ଏବେ I was thinking about engineering, ମାତ୍ର ମୁଁ ଏବେ କନସଲ୍ଟ କରିବା ଚାହୁଁଛି। ଆମର ପ୍ରିନ୍ସିପାଲ ସାର୍ ଥିଲେ ଆଉ ପ୍ୟାରେଣ୍ଟସ୍ ଥିଲେ, ତାପରେ I will decide.
ନିଶ୍ଚିତ ଭାବେ ଗୋଟେ ଭଲ କଥା ଯେ ଯଦିଓ ଇଞ୍ଜିନିୟରିଂ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ପ୍ରିନ୍ସିପାଲ ଆଉ ପ୍ୟାରେଣ୍ଟସଙ୍କ ସହିତ ସେ ଆଲୋଚନା କରିବେ, ତାପରେ କ'ଣ ନେବେ। ତମେ କ'ଣ କେତେ ପରସେଣ୍ଟେଜ ମାର୍କ ଆଣିଛ?
ମୋର 94 ପରସେଣ୍ଟେଜ ଆସିଛି।
ଆଶା କରିଥିଲ?
95 ଆଶା କରିଥିଲି, 94 ଆସିଛି। ଏଥିରେ ସନ୍ତୁଷ୍ଟି, ବହୁତ ଖୁସି ଅଛି ମୁଁ ମାର୍କ ଦେଖିକି। ଆଉ ଆଗକୁ ମେଡିକାଲ ଲାଇନରେ ଯିବାକୁ ଚାହୁଁଛି।
କେତେ ସମୟ ପଢୁଥିଲ?
ଦିନକୁ 4-5 ଘଣ୍ଟା।
ମେଡିକାଲ ଲାଇନ୍ ଯିବାକୁ ଚାହୁଁଛ। ତେବେ 94% ଆସିଛି, ତ ତମର ଯୋଉ ଜୁନିୟର ପିଲାମାନେ ଅଛନ୍ତି ତାଙ୍କୁ କ'ଣ କହିବ, ମାନେ କେମିତି ପାଠପଢ଼ା କେମିତି ଭାବେ ହେବା ଦରକାର?
କିନ୍ତୁ ପଢ଼ାପଢ଼ି ବହୁତ ସମୟ ନ ଦେଇକି କମ୍ ସମୟ କିନ୍ତୁ ଏଫେକ୍ଟିଭ ରହିବା ଦରକାର। ପିଲାମାନେ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଠୁ ଭଲ 4-5-6 ଘଣ୍ଟା ପରିଶ୍ରମ କରିବେ, କିନ୍ତୁ ଏଫେକ୍ଟିଭଲି ପରିଶ୍ରମ କରିବେ। ଯାହା ପଢୁଛନ୍ତି ମନ ଧ୍ୟାନ ଦେଇକି ପଢ଼ିବା।
ଧ୍ୟାନ ଦେଇକି ପଢ଼ିବା ଦରକାର 4ରୁ 6 ଘଣ୍ଟା। ଯିଏ ପ୍ରିନ୍ସିପାଲ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦି କହିବା ମ୍ୟାଡ଼ାମ, ଯେ ଯେଉଁ ଆପଣ ସିଧାସଳଖ ଭାବେ ପିଲାମାନଙ୍କ ସହିତ ସବୁବେଳେ ଜଡ଼ିତ ରହୁଛନ୍ତି, ଯେଉଁଭଳି ଭାବେ ଯେଉଁ କରୋନା କଟକଣା ରହିଲା, ଅନଲାଇନ୍ ଅଫଲାଇନ୍ କ୍ଲାସ୍ ରହିଲା, ଏ ସମୟରେ ପାଠପଢ଼ାଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିବ ବୋଲି ଭାବୁଛନ୍ତି?
ଗତ ବର୍ଷ ବହୁତ ଘାତ ପ୍ରତିଘାତ ଭିତରେ, ବହୁତ ଅସୁବିଧା ଭିତରେ ପିଲାମାନେ ପାଠ ପଢ଼ିଛନ୍ତି। ଏ ଯେଉଁ କରୋନା କଟକଣା ଯୋଗୁଁ ଅନଲାଇନ୍ ଅଫଲାଇନ୍ ହେଇକି ପିଲାମାନଙ୍କୁ ଟିକେ ଅସୁବିଧା ହେଇଛି। ତଥାପି ଆମେ ଆମ ତରଫରୁ ପୁରା ଚେଷ୍ଟା କରିଛୁ ପିଲାମାନଙ୍କର ପାଠ ପଢ଼ାରେ ସ୍କୁଲ ତରଫରୁ ଯେମିତି କିଛି ଅସୁବିଧା ନ ହୁଏ। ଆଉ ରେଜଲ୍ଟ ବି ବହୁତ ଭଲ ହେଇଛି ଆମର, 100% ରେଜଲ୍ଟ ହେଇଛି। ପିଲାମାନେ ଭଲ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ପିଲା କହୁଥିଲେ ଯେ ବର୍ତ୍ତମାନ ସିଏ ପ୍ୟାରେଣ୍ଟସ୍ଙ୍କର ଏବଂ ଟିଚରଙ୍କର ନେଇ ମତାମତ ନେଇ ସେ ତାର କ୍ୟାରିୟର ବାଛିବ। ଯଦି ପିଲାମାନେ ଏମିତି ଆପଣଙ୍କୁ ପଚାରନ୍ତି, ଆପଣ କୋଉ କ୍ୟାରିୟରଟା ବାଛିବା ପାଇଁ ଆପଣ
ଆମେ ତ ପିଲାଙ୍କୁ ଏଇଆ ଆଡ଼ଭାଇଜ୍ କରିବୁ ଯେ ସେମାନଙ୍କର କେଉଁ ଦିଗରେ ଇଣ୍ଟରେଷ୍ଟ ଅଛି। ଆକ୍ଚୁଆଲି ପିଲାଙ୍କୁ କେବେ ବି ପ୍ରେସର ଦେବା ଉଚିତ ନୁହେଁ। ସେମାନଙ୍କର କେଉଁ ଦିଗରେ ଯିବା ପାଇଁ ଇଣ୍ଟରେଷ୍ଟ ଅଛି, ତାକୁ ଧରିକି ସେମାନେ କ୍ୟାରିୟର ବାଛିବାଟା ଠିକ୍ ହେବ।
ଆପଣଙ୍କର କେତେ ପରସେଣ୍ଟ ରେଜଲ୍ଟ ହେଇଛି ଆପଣଙ୍କର ପିଲା?
ଆମର 100% ରେଜଲ୍ଟ ହେଇଛି। ଆଉ ସବୁ ପୁରା ତ ଆମେ ଦେଖିବାକୁ ମୌକା ପାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ହୋପ୍ କରୁଛୁ ବହୁତ ଭଲ ହେଇଛି ଆମର।
100% ରେଜଲ୍ଟ ହେଇଛି ଏବଂ ପିଲାମାନଙ୍କର ସେମାନଙ୍କର କ୍ୟାରିୟର ପାଇଁ ସେମାନେ ଯେଉଁଭଳି ଭାବେ ଗୋଟେ, କାରଣ +2 ସବୁବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଥାଏ। ତେବେ ସେ ଯାହା ହେଉନା କାହିଁକି, ସ୍କୁଲର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ନିଜ ନିଜ କ୍ୟାରିୟର ବି କ'ଣ ଆଗକୁ ନେଇ କରିବେ ତାହା ମଧ୍ୟ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି।